କ୍ରିକେଟକୁ ନେଇ ମୁହାଁମୁହିଁ ଭାରତ ପାକିସ୍ତାନ। ଭାରତ ସହ ନ ଖେଳିବାକୁ ପାକିସ୍ତାନର ଚେତାବନୀ। ଏସିଆ କପ୍କୁ ନେଇ ବିସିସିଆଇର ସମ୍ପାଦକ ଜୟ ଶାହଙ୍କ ମନ୍ତବ୍ୟ ପରେ ପଡ଼ୋଶୀ ତଥା ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ବିବାଦ ବଢ଼ିବାରେ ଲାଗିଛି। ଦୁଇ ଦେଶ ଏବେ ମୁହାଁମୁହିଁ ପରିସ୍ଥିତିକୁ ଆସିଥିବା ବେଳେ ଭାରତ ସହ ମ୍ୟାଚ୍ ନ ଖେଳିବାକୁ ଚେତାବନୀ ଦେଇଛନ୍ତି ପାକିସ୍ତାନର ଏକାଧିକ ଆନ୍ତର୍ଜାତୀୟ ଖେଳାଳି। ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ୟୁନିସ୍ ଖାନ୍, କମରାନ ଆକମଲ, ସାହିଦ ଆଫ୍ରିଦିଙ୍କ ଭଳି କିଛି ଖେଳାଳି ଭାରତକୁ ଚେତାବନୀ ଦେଇଛନ୍ତି। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ରେ ଭାରତ ସହ ମ୍ୟାଚ୍ ନ ଖେଳିବାକୁ କହିଛନ୍ତି କମରାନ ଆକମଲ। ଭାରତ ସହ କୌଣସି ସ୍ତରରେ ମ୍ୟାଚ୍ ନ ଖେଳିବାକୁ ଚେତାବନୀ ଦେଇଛନ୍ତି ପୂର୍ବତନ ଅଧିନାୟକ ୟୁନିସ୍ ଖାନ୍। ଭାରତର କ୍ରିକେଟ ପ୍ରଶାସକଙ୍କ ଅନୁଭବ କମ୍ ରହିଛି ବୋଲି କହିଛନ୍ତି ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି। ପିସିବିକୁ ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ। ପାକିସ୍ତାନ ନ ଆସିଲେ ବି ବିଶ୍ୱକପ୍ ହେବ। 2023ରେ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍କୁ ନିରପେକ୍ଷ ସ୍ଥାନରେ କରିବାକୁ ଦାବି କରିଥିଲେ ବିସିସିଆଇର ସମ୍ପାଦକ ଜୟ ଶାହ। ନହେଲେ ଭାରତ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଯିବନି ବୋଲି କହିଥିଲେ ଶାହ। ଶାହଙ୍କ ମନ୍ତବ୍ୟ ପରେ ପିସିବି ଏକ ବିବୃତ୍ତି ଜାରି କରିଥିଲା। ଏସିଆ କ୍ରିକେଟ କମିଟି ସହ ବୈଠକ ନ କରି ଭାରତ ଏଭଳି ବିବୃତ୍ତି ଦେବା ଠିକ୍ ନୁହେଁ। ଏପରି ହେଲେ ପାକିସ୍ତାନ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଯିବ ନାହିଁ ବୋଲି କହିଥିଲା। ଏହାର କଡ଼ା ଜବାବ ଦେଇ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଭାରତକୁ କେହି ଅଣଦେଖା କରିପାରିବେ ନାହିଁ। ପାକିସ୍ତାନ ନ ଆସିଲେ ବି ବିଶ୍ୱର ଅନ୍ୟ ସବୁ ଦେଶ ଭାରତ ଆସିବେ ଏବଂ ବିଶ୍ୱକପ୍ ହେବ।
बीसीसीआई का विषय है, बीसीसीआई इस पर टिप्पणी करेगा। भारत तो खेलों की एक ऐसी भूमि है जहां एक नहीं कई विश्व कप का आयोजन किया गया। अगले साल विश्व कप भी होगा और दुनिया भर की टीमें भी खेलेंगी, क्योंकि भारत को आज कोई किसी क्षेत्र में नकार नहीं सकता। भारत के यहाँ पर खेलों को और विशेष तौर पर क्रिकेट जगत भारत के अलावा क्या है? भारत का एक बहुत बड़ा योगदान है क्रिकेट जगत में।
କାହିଁକି ବିଚଳିତ ପାକିସ୍ତାନ? ଯଦି ଭାରତ ପାକିସ୍ତାନ ଯାଉନାହିଁ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଆର୍ଥିକ ସ୍ତରରେ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିବ। ଏମିତିକି ପାକିସ୍ତାନକୁ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବଡ଼ ପ୍ରାୟୋଜକ ମିଳିବା ପାଇଁ କଷ୍ଟକର ହୋଇପାରେ। ପାକିସ୍ତାନରେ ଚର୍ଚ୍ଚା ହେଉଛି, ଯଦି ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଆସୁନି, ତେବେ 2023ରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଅଂଶଗ୍ରହଣ ନ କରୁ। କିନ୍ତୁ ଏକଥା ସତ, ପାକିସ୍ତାନ ନ ଆସିଲେ ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।